ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡିତ ଜିତୁ ଦାସଙ୍କ ଜୀବନ ବିଷୟରେ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଜିତୁ ଦାସ ଜଣେ ପାଲା ଗାୟକ ଥିଲେ। ତ ପାଲା ଗାୟକରୁ ଟିଭି ଆଧ୍ୟାତ୍ମିକ ପ୍ରବଚକ ହେବା ତାଙ୍କ ଜୀବନ ଏତେ ସହଜ ନଥିଲା। ଏବେ ଜିତୁ ଦାସଙ୍କ 54 ବର୍ଷ ଅଟେ। ତ ଫ୍ରେଣ୍ଡସ୍, ପଣ୍ଡିତ ଜିତୁ ଦାସଙ୍କୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରାର୍ଥନା ଚ୍ୟାନେଲରୁ ବା ଧାରାବାହିକରୁ ସେ ସାରା ଓଡ଼ିଶାର ଲୋକ ତାଙ୍କୁ ଚିହ୍ନି ପାରିଛନ୍ତି ବା ଜାଣିଛନ୍ତି। ସେ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ନିଆରା ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜିତୁ ଦାସଙ୍କୁ ସାଧୁବାଣୀରେ ନିଶ୍ଚିତ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଜିତୁ ଦାସଙ୍କୁ ଦେଖିବାକୁ ମିଳୁଛି ବାୟା ଗୀତ ଧାରାବାହିକରେ। ସେ ସୁନ୍ଦର ପ୍ରବଚନ ବା ସୁନ୍ଦର ଆଧ୍ୟାତ୍ମିକ ଭାବ ଲୋକମାନଙ୍କୁ ଶୁଣାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ପଣ୍ଡିତ ଜିତୁ ଦାସଙ୍କ ଫ୍ୟାମିଲି ଓ ଇନକମ୍ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଆଗ୍ରହୀ ଥିବେ। ତ ତାହେଲେ ଆମେ ଆଜି ଆପଣଙ୍କୁ ସେ ବିଷୟରେ ଜଣାଇବୁ। ପଣ୍ଡିତ ଜିତୁ ଦାସ ଗୋଟିଏ ଏପିସୋଡ଼ କରିବା ପାଇଁ 20,000 ଟଙ୍କା ନେଇଥାନ୍ତି। ଏହିଭଳି ଭାବରେ ସେ ମାସକୁ 30ଟି ଏପିସୋଡ଼ କରିଥାନ୍ତି। ଏହାଛଡ଼ା ସେ ବିଭିନ୍ନ ଷ୍ଟେଜ୍ ଶୋ ମଧ୍ୟ କରିଥାନ୍ତି। ଗୋଟିଏ ଷ୍ଟେଜ୍ ଶୋକୁ 30,000 ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ପଣ୍ଡିତ ଜିତୁ ଦାସଙ୍କ ଫ୍ୟାମିଲିକୁ ଦେଖିବା। ତ ଫ୍ରେଣ୍ଡସ୍, ଜିତୁ ଦାସ ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମ କରି ଆଜି ସେ ଏ ଜାଗାରେ ଅଛନ୍ତି। ଜିତୁ ଦାସ ପିଲାବେଳେ ଜଣେ ପାଲା ଗାୟକ ଥିଲେ, ଆଉ ଆଜି ସେ ଓଡ଼ିଶାର ଘରେ ଘରେ ପରିଚିତ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜିତୁ ଦାସଙ୍କ ଫ୍ୟାମିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜିତୁ ଦାସଙ୍କ ବାଣୀ ଓ ମହତ୍ଵ ଉପଦେଶ ଗୁଡ଼ିକ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।